ଭାଷା।
ଇସ୍କନ କ'ଣ? ସେ ଚାଲି ଆସିଲେ ଆମର ନା ହରେ କୃଷ୍ଣ ମହାମନ୍ତ୍ର ନେଲେ ବୋଲି ତାଙ୍କରି ହାତ ଆମେ ମିଶିଯିବା ନା ବାପା।
ସେ ସବୁ ଗୋମାଂସ ବାଲା।
ଆମେ ଗୌଡ଼ ବୈଷ୍ଣବ ରାଧା କୃଷ୍ଣ।
ନାଇଁ, ସେ ଇସ୍କନ ବାଲା ଯେ।
ସେମାନେ ଅନ୍ୟ ରାଷ୍ଟ୍ରରୁ ଆସିକି, ଅନ୍ୟ ଷ୍ଟେଟରୁ ଆସିକି ପୁରା ଏଠି ସେମାନେ ଖୋଜୁଛନ୍ତି ଜାଗା। ଆମେ କିନ୍ତୁ କରୋଡ଼ କରୋଡ଼ ଟଙ୍କା ଦେବା, ସ୍ଥାପନ କରିକି ରହିବା। ଯେଉଁମାନେ ଇଂରେଜ ମାନେ ଆସିକି ଭାରତର ଶାସନ କଲେ, ସେଇଭଳିଆ ଏ ସାଲା ଚୋର ଆସୁଛନ୍ତି, ବୁଝିପାରୁନାହାନ୍ତି ବେଟା, ଖାଲି ଟଙ୍କାରେ ଖେଳୁଛନ୍ତି, ଭକ୍ତ ହେଉଛନ୍ତି।
ହୁଁ ହୁଁ ଆପଣଙ୍କର ସନାତନ ଧର୍ମ?
ଆଜ୍ଞା, ହିନ୍ଦୁ ପରିବାର। ଆମର ବାପା ମା ଅଛନ୍ତି, ଆମର ଗୁରୁଦେବ ଅଛନ୍ତି, ଆମର ବ୍ରାହ୍ମଣ ଅଛନ୍ତି, ଆମର ଗୋମାତା ଅଛନ୍ତି। କେତେ ବଡ଼ ମହାନ ଦେଶର ଲୋକ ଆମେ। ଭଗବାନ ଆମ ପାଖକୁ ଓହ୍ଲେଇ ଆସୁଛନ୍ତି, ଆମ ପାଖରେ ବୁଲା ଲୀଳା ଖେଳା କରିକି ଚାଲି ଯାଉଛନ୍ତି। କଳିଯୁଗରେ ତ ମହାପ୍ରଭୁ ଖାଣ୍ଡିଆ ନା ଜଗନ୍ନାଥ ମହାପ୍ରଭୁ ଏପର୍ଯ୍ୟନ୍ତ ଯାଇନାହିଁ, ଖାଣ୍ଡିଆ ଜଗନ୍ନାଥ, ତାଙ୍କର ହାତ ଫାତ ନାହିଁ। କଣ ଏ ଲୀଳା? କିଏ ଏଭଳି ଲୀଳା ଠାକୁର?
ଆସିଲେ କୋଉଠୁ? ନେମାଳ ଆଜ୍ଞା? ବୃନ୍ଦାବନ। ଯିବେ ବର୍ତ୍ତମାନ କୋଉଠିକି?
ଆଜ୍ଞା?
ଯିବେ?
ଯିବେ ପରା, ଏଇଠି ଆମର ପରା କହିଲି ପ୍ରବଚନ ଡକେଇଛନ୍ତି। 7 ଦିନ ଭଗତ ପାଠ ଆଉ 4 ଦିନ ଅଷ୍ଟପ୍ରହରୀ ମହାରାଜ ଡକେଇଛନ୍ତି। ଅଛି କୋଉ ମଠ, କୋଉ କଥା କଣ କୋଉଠି ବୁଝିବା।